ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ କାଲଚ କମଣି ଲବଙ୍ଗଲତା। ଆକ୍ଚୁଆଲି ପ୍ରଥମ କଥା କହିବାକୁ ଗଲେ ତ ମୁଁ ପ୍ରଥମରୁ ମୋ ଲାଇଫ କ୍ୟାରିୟର ହଉଛି ସିଙ୍ଗିଂ ଷ୍ଟାର୍ଟ। ମୁଁ ପ୍ରଥମେ ସିଙ୍ଗର ଥିଲି, ତାପରେ ଡାନ୍ସ କରିଛି କି ଅଭିନୟ କରିଛି କି ଯାହା ବି କରିଛି। ମୁଁ ଗାଉନି, ମୁଁ ଆଇଟମ ପ୍ୟାଟର୍ନର ଲୋକଟା। ମୁଁ ରୋମାଣ୍ଟିକ ଗାଇଲେ ଲୋକ ଶୁଣିବେନି, ପଳେଇବେ ଘରୁ। ନାଇଁ, ଯାତ୍ରା ପ୍ରେମ କଥା ମନେ ପଡିବନି, ଆମ ଷ୍ଟୋରି ଅଲଗା। ଯାତ୍ରା ହିରୋ, ମୋ ସାଙ୍ଗେ ଯିଏ ହିରୋ, ସିଏ ତା ଲାଇଫରେ ଏଇଟା ଗୋଟେ ଭଲ ଅପରଚୁନିଟି ରାଣୀ ପଣ୍ଡା ତାକୁ ଦେଇଛି। ତା ଜୀବନରେ ସେ ବହୁତ ଆଗକୁ ଯିବ ଏବଂ ତାର ବର୍ତ୍ତମାନର ବଜେଟ ହଉଛି 5 ଲକ୍ଷରୁ 6 ଲକ୍ଷ। କିନ୍ତୁ ମୁଁ ତାକୁ ଏତେ ଆଗକୁ ନେଇଯିବି ଯେ ଦିନ ଆସିବ ତାର 30 ଲକ୍ଷ ବଜେଟ ହବ, ଲୋକ ତାକୁ ଝୁରିବେ ଆଉ ଦର୍ଶକ କହିବେ ଏଇ ହିରୋଟା ଷ୍ଟେଜରେ ଠିଆ ହେବା ଦରକାର। ନିହାତି ଭାବରେ ଲେଡି ଗ୍ୟାଙ୍ଗଷ୍ଟାରର ଏଇଟା ହଉଛି ଲଭ୍ ସଙ୍ଗ ଚାଲିଛି। ମୁଁ ବହୁତ ବଡ ପଦକ୍ଷେପ ନେଇଛି ଯେ ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ବଲିଉଡ ଷ୍ଟାର କେହି ଗୀତ ଗାଇନାହାନ୍ତି, ତ ମୁଁ ରିନାଉଣ୍ଡ ପର୍ସନକୁ ନଉଛି ଏଇ ସଙ୍ଗଟି ଗାଇବା ପାଇଁ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଉ। ମୋର ଯୋଉ ଲେଡି ଗ୍ୟାଙ୍ଗଷ୍ଟାର ଅନୁସନ୍ଧାନ ନାଟକଟି ରହୁଛି, ସେ ନାଟକ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରେ ମୋର ଏଇ ନାଟକଟି ଆଗକୁ ଆଗକୁ ଯାଉ। ପ୍ରଥମ କଥା କହିବାକୁ ଗଲେ ତ ମୁଁ ପ୍ରଥମରୁ ମୋ ଲାଇଫ କ୍ୟାରିୟର ହଉଛି ସିଙ୍ଗିଂ ଷ୍ଟାର୍ଟ। ମୁଁ ପ୍ରଥମେ ସିଙ୍ଗର ଥିଲି, ତାପରେ ଡାନ୍ସ କରିଛି କି ଅଭିନୟ କରିଛି କି ଯାହା ବି କରିଛି। ତେଣୁ କିଛି କିଛି କଳା ଅଛି।
ମ୍ୟୁଜିକ ଉପରେ ଅଛି ନା ନାଇଁ?
ନିହାତି ଭାବରେ ପଚାରି ଦିଅନ୍ତୁ। ମ୍ୟୁଜିକ ଉପରେ ନଥିଲେ, ମୁଁ ରିଦିମ ସେନ୍ସ ନଥିଲେ, ମୁଁ ଗୀତ ପୁଣି କଣ କେମିତି ହବ ମୁଁ କହିବି କେମିତି?
ଗୋଟେ ଯୋଉ ସୁନ୍ଦର ଗୀତ ଗୋଟେ ହେଇଥିଲା ମଝିରେ, ଆପଣ ସେଟା ଦି ପଦ ଦେଲେ ମାର୍କେଟ ସୁଟିଂ ହେଇଥିଲା।
କୋଉଟା?
ଯୋଉ ଧାନ ବିଲ।
ଧାନ ବିଲ ଖସ ଖସ ତମେ ଏଠି କାଇଁ ପକଉଛ?
ଆପଣ ବହୁତ ଗାଇଛନ୍ତି, କୋଉ ଗୀତ ଗୋଟେ?
ମୋର ସବୁଠାରୁ ମାନେ ହିଟ୍ ଗୀତ ହେଇଛି ଜଗା ଭାଇର ମୋର ଆଗଟା ଦେଖ ଯେନ୍ତା, ପଛଟା ଦେଖ ସେନ୍ତା।
ହଁ, ଟିକେ କହୁନାହାନ୍ତି।
ଜାଣିଥିବେ। ମୋର ଆଗ ଦେଖି କିଏ କହୁଛି ମୁଁ ରବିନା ଟଣ୍ଡନ, ମୋର ପଛ ଦେଖି କିଏ କହୁଛି ମୁଁ ସନି ଲିଓନ। ମୁଁ ରବିନା ନୁହଁ, ସନି ଲିଓନ ନୁହଁ, ମୁଁ ଲେଇ ଲେଇ କାଲଚ କମଣି ଲବଙ୍ଗଲତା। ମୋର ଆଗଟା ଦେଖ ଯେନ୍ତା, ମୋର ପଛଟା ଦେଖ ସେନ୍ତା।
ରାଣୀ ପଣ୍ଡା ତାଙ୍କ ଯାତ୍ରାରେ କଣ୍ଠଦାନ କରୁଛନ୍ତି କି?
ନା, ମୁଁ ଗାଉନି। ମୁଁ ଆଇଟମ ପ୍ୟାଟର୍ନର ଲୋକଟା। ମୁଁ ରୋମାଣ୍ଟିକ ଗାଇଲେ ଲୋକ ଶୁଣିବେନି, ପଳେଇବେ ଘରୁ।
ଗ୍ୟାଙ୍ଗଷ୍ଟାର ନାଁଟା ରହୁଛି, ତାହେଲେ ଯୋଉ ମ୍ୟୁଜିକଟା ହଉଛି, ଗ୍ୟାଙ୍ଗଷ୍ଟାର ମ୍ୟୁଜିକ ହଉଛି ନା ଗୋଟେ ଲଭ୍
ରୋମାଣ୍ଟିକ ଟାଇପ?
ଏଇଟା ହଉଛି ରୋମାଣ୍ଟିକ ଟ୍ରାକ୍ ଟା, ଗୋଟେ ହିରୋ ହିରୋଇନ ର ଲଭ ସଙ୍ଗ ଟା। ଆଉ ଯୋଉ ବାକି ଯୋଉ ଆପଣ ପଚାରିଲେ, ସେଇଟା ଯେତେବେଳେ ଆମର ଯାତ୍ରାର ପ୍ରମୋ ସୁଟିଂ ହବ, ସେଥିରେ ସେଟା ବାଜିବ।
ଆପଣଙ୍କ ପ୍ରେମିକ କଥା ବେଶୀ ମନେ ପଡ଼ିବନି?
କାହିଁକି ମନେ ଭଗବାନ, ତମେ ଭୁଲି ଭୁଲି ସେଇଠି।
ପ୍ରେମ, ପ୍ରେମ।
ଆରେ love song।
ଯାତ୍ରାର ପ୍ରେମିକ କଥା ଆମେ ପଚାରୁଛୁ ମ୍ୟାଡାମ।
ନାଇଁ, ଯାତ୍ରା ପ୍ରେମ କଥା ମନେ ପଡିବନି, ଆମ ଷ୍ଟୋରି ଅଲଗା।
ହିରୋ କଥା କୁହନ୍ତୁ, ଯାତ୍ରା ହିରୋ।
ଯାତ୍ରା ହିରୋ, ମୋ ସାଙ୍ଗେ ଯିଏ ହିରୋ, ସିଏ ତା ଲାଇଫରେ ଏଇଟା ଗୋଟେ ଭଲ ଅପରଚୁନିଟି ରାଣୀ ପଣ୍ଡା ତାକୁ ଦେଇଛି। ତା ଜୀବନରେ ସେ ବହୁତ ଆଗକୁ ଯିବ ଏବଂ ତାର ବର୍ତ୍ତମାନର ବଜେଟ ହଉଛି 5 ଲକ୍ଷରୁ 6 ଲକ୍ଷ। କିନ୍ତୁ ମୁଁ ତାକୁ ଏତେ ଆଗକୁ ନେଇଯିବି ଯେ ଦିନ ଆସିବ ତାର 30 ଲକ୍ଷ ବଜେଟ ହବ, ଲୋକ ତାକୁ ଝୁରିବେ ଆଉ ଦର୍ଶକ କହିବେ ଏଇ ହିରୋଟା ଷ୍ଟେଜରେ ଠିଆ ହେବା ଦରକାର।
ନୂଆ ଯୁବକ ଯୁବତୀ ଯୋଉମାନେ ଅଛନ୍ତି, ଯୋଉ ପ୍ରେମକୁ କହୁଛନ୍ତି, ସେ ଜାଗାରେ ଏଇ ଗୀତକୁ କହିକିରି ସେ ପ୍ରେମକୁ ତାଙ୍କର ସାମ୍ନା ପସନ୍ଦକୁ ଜଣାଇପାରିବେ?
ନିହାତି ଭାବରେ, ନିହାତି ଭାବରେ। ଏଇଟା ଆଗୁଆ କାହିଁ ମୁଁ କହିବି? ଯେତେବେଳେ ଯାତ୍ରା ପେଣ୍ଡାଲରେ ଆସିବ ଗୀତ, ଅଲରେଡି ଲୋକ ଜାଣିବେ।
ମ୍ୟାଡାମ, ଜଣେ ଗ୍ୟାଙ୍ଗଷ୍ଟର, ଲେଡି ଗ୍ୟାଙ୍ଗଷ୍ଟର, ତାକୁ କଣ କିଏ ପ୍ରେମ କରିବ? ତାକୁ ତ ଭୟ କରିବ ଲୋକ।
ନିହାତି ଭାବରେ। ଆପଣ ଦେଖନ୍ତୁ, ଷ୍ଟୋରି ଦେଖିଲେ ଆପଣ ଜାଣିପାରିବେ। ଯୋଉଦିନ ଆମର ଫାଇନାଲ ରିହର୍ସାଲ ହବ, ଆପଣ ମାନେ ସବୁ ଆସିବେ, ଦେଖିବେ।
ମ୍ୟାଡ଼ାମ, ଆପଣ ଯାତ୍ରା ପ୍ରତି ଯେତେବେଳେ ଦାୟିତ୍ୱ ନେଉଛନ୍ତି, ଶୁଣିଲା ଜାଣିଲା ପରେ କିନ୍ନର ମାନଙ୍କ ମନ ହେଇଛି ଆପଣ ଯାତ୍ରା ପ୍ରତି ରୋଲ କରିବା ପାଇଁ। ସେମାନେ କହୁଛନ୍ତି ରାଣୀ ଦିଦିଙ୍କ ଉପରେ ଆମେ ରୋଲ କରିବାକୁ ଚାହୁଁଛୁ ଏବଂ ଆମକୁ ସୁଯୋଗ ଦିଅନ୍ତୁ, ଆମେ ବି ରିହର୍ସାଲ କରୁଛୁ ବିଭିନ୍ନ ଜାଗାରେ, ରାଣୀ ମ୍ୟାଡ଼ାମ ଆମକୁ ସୁଯୋଗ ଦେବେ କି?
ନିହାତି ଭାବରେ। ସେମାନେ ହଉଛନ୍ତି କ୍ଳୀବଲିଙ୍ଗ। ମୁଁ ସେମାନଙ୍କୁ ବହୁତ ସମ୍ମାନ କରେ, ହୃଦୟରୁ ବହୁତ ଭଲ ପାଏ। ଏ ବର୍ଷ ତ ସବୁ ଫାଇନାଲ ହେଇଯାଇଛି। ଆସନ୍ତା ବର୍ଷ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ମୋର ରନିଂ ହୁଏ ପାର୍ଟି, ମୁଁ ନିହାତି ଭାବରେ ତାଙ୍କୁ ଦେବି।
ଯେତେବେଳେ ବି ଆପଣଙ୍କର ଗୀତ ଆସେ, ଆମେ ଦେଖୁ ଜାପାନୀ ଭାଇ ଆପଣ ଦି ଜଣ ଗୋଟେ ଯୋଡି ଆସନ୍ତି।
ନାଇଁ, ଏଇଟା ଫାର୍ଷ୍ଟ ଟାଇମ ଆମେ ଆସିଛୁ, ଜାପାନୀରେ ମୋର ଫାର୍ଷ୍ଟ ଟାଇମ ଏଇଟା।
କିନ୍ତୁ ପୂର୍ବରୁ ବି ଅନେକ ଗୀତ ଆପଣ
ପୂର୍ବରୁ ଅନେକ ଗୀତ ହେଇଛି, ଜଗା ଭାଇ ସାଙ୍ଗରେ ହେଇଛି, କିନ୍ତୁ ଜାପାନୀଙ୍କ ସାଙ୍ଗରେ ହେଇନି କେବେ। ଏଇଟା ଫାର୍ଷ୍ଟ ଟାଇମ। ହଁ, ହେଇଥିଲା ବୋଧେ ଆଇଟମ ଗାର୍ଲ ରାଣୀ ପଣ୍ଡାର ଗୀତଟା ହେଇଥିଲା। ଯେତେବେଳେ ସଚିଦାନନ୍ଦର ନାଟକ ହେଇଥିଲା ଆଇଟମ ଗାର୍ଲ ରାଣୀ ପଣ୍ଡା, ସେଥିରେ ଗୋଟେ ଆଇଟମ ସଙ୍ଗ ହେଇଥିଲା, ସଞ୍ଜୁ ଗାଇଥିଲା ସେଥିରେ ଗୀତ।
2025ରେ ଆପଣ ଏଣ୍ଟ୍ରି କଲେ ଚାଲ।
ରାଣୀ ପଣ୍ଡା ନିଜେ ରାତି ଅନିଦ୍ରା ହେଇକି ଗୀତ ତିଆରି ଚାଲିଥିଲେ।
ଖାଲି କଣ ରାତି ଅନିଦ୍ରା ଗୀତ ରିହର୍ସାଲ ଚାଲିଛି?
ସବୁ ପ୍ରକାର।
ଆଚ୍ଛା, ଆପଣ ଘରେ ତିଆରି ଚାଲିଛି ଏଇଟା, ମଟନ ଫଟନ ରାନ୍ଧିକି ଦଉଛନ୍ତି ନା ମାନେ କଣ ଖାଇବା ପିଇବା ଯୋଜନା କଣ କରୁଛନ୍ତି?
ଭାଇ, ମୋର ଖାଇବାଟା ଆଗ। ଖାଇବା ନହେଲେ କିଛି କାର୍ଯ୍ୟକ୍ରମ ହବନି। ମୁଁ ଆଉ ବେଶୀ କିଛି